ଆମ ପାଇଁ ସବୁଦିନ ପୂଜା, ନୀତିକ୍ରାନ୍ତି, ଷୋଡ଼ଶ ପୂଜାର ପୂଜା ହୁଏ। କେବଳ ଆପଣ ଅନେକ ସମୟ ଆଜ୍ଞା, ନବରାତ୍ରି କ'ଣ କିଛି ବିଶେଷ ପୂଜା? ନୋ, ସବୁଦିନ ଷୋଡ଼ଶ ପୂଜାର ପୂଜା ହୁଏ। କେବଳ ଅଷ୍ଟମୀ ଦିନ ପୂଜାରେ ଟିକେ ବ୍ୟତିକ୍ରମ ଘଟେ, କାହିଁକିନା ଅଷ୍ଟମୀ ଦିନ ଆପଣ ଜାଣିଛନ୍ତି, ମା ଯୋଉ ବେଶ ହୁଅନ୍ତି, ସେଦିନ ସନ୍ଧ୍ୟାବେଳେ ଯୋଉ ବେଶ ହେଇଥିବେ, ରାତି 9:30 ବେଳେ ସେ ବେଶ ଖୋଲାଯାଏ ଏବଂ ମାଙ୍କ ପାଖରେ ମହାସ୍ନାନ ଅନୁଷ୍ଠିତ ହୁଏ।
ହଁ, ମାକୁ ତ ଯାହା ମାଗିଲେ କି ମା ଦିଏ ଆଉ ମା ହଉଛି ପ୍ରତ୍ୟକ୍ଷ ଠାକୁରାଣୀ।
କହିଲେ ଆପଣ ନବରାତ୍ରି ମାକୁ ବୁଝାଏ, କିନ୍ତୁ ଆମ ଦଶହରା ପୂଜା ଆରମ୍ଭ ହୁଏ ରାଧାଷ୍ଟମୀ ଠାରୁ। ରାଧାଷ୍ଟମୀ ଠାରୁ ଆମ ଘରେ ଆମର ଗୋଟେ ଆଲାରାମ ବାଜେ ଯେ ଦଶହରା ଆସୁଛି ବୋଲି।
ପରିଚୟ ପ୍ରୀତିମୟୀ ପଣ୍ଡା।
କୋଉଠୁ ଆସିଥିଲେ? ଆଜି ଚାଲିଛି, ମାଙ୍କ ଦର୍ଶନ କଲେ, କେମିତି କଣ ଦେଖୁଛନ୍ତି ଭିଡ଼?
ଭୁବନେଶ୍ୱରରୁ ଆସିଛୁ। ହଁ, ମାଙ୍କର ଭଲରେ ଦର୍ଶନ ହେଲା। ଆମେ ଭାବିଥିଲୁ ପହଡ଼ ପଡ଼ିଯିବ ବୋଲିକି ମା, ଯାହା ହଉ ଭଲରେ ମା ଦର୍ଶନ ଦେଲେ।
ବର୍ତ୍ତମାନ ପୂଜା ଚାଲିଛି?
ହଁ, ଷୋଡ଼ଶ ପୂଜା ଚାଲିଛି, ମାଙ୍କର ଭଲରେ ଦର୍ଶନ ହେଲା।
କେମିତି କଣ ଦେଖୁଛନ୍ତି, ଭିଡ଼ କେମିତି ଦେଖୁଛନ୍ତି? ଚଣ୍ଡୀ ମନ୍ଦିର ବିଷୟରେ କଣ କହିବେ? ମା ଚଣ୍ଡୀ ତ ପ୍ରତ୍ୟକ୍ଷ ଠାକୁର କଟକର।
ହଁ, ମାକୁ ତ ଯାହା ମାଗିଲେ କି ମା ଦିଏ ଆଉ ମା ହଉଛି ପ୍ରତ୍ୟକ୍ଷ ଠାକୁରାଣୀ।
କେତେ ଖୁସି ଲାଗିଲା ଆଜି?
କଟକର ବହୁତ ବହୁତ ଖୁସି ଲାଗିଲା।
କହିଲେ ଆପଣ ନବରାତ୍ରି ମାକୁ ବୁଝାଏ, କିନ୍ତୁ ଆମ ଦଶହରା ପୂଜା ଆରମ୍ଭ ହୁଏ ରାଧାଷ୍ଟମୀ ଠାରୁ। ରାଧାଷ୍ଟମୀ ଠାରୁ ଆମ ଘରେ ଆମର ଗୋଟେ ଆଲାରାମ ବାଜେ ଯେ ଦଶହରା ଆସୁଛି ବୋଲି, କାହିଁକିନା ରାଧାଷ୍ଟମୀ ଦିନ ମାଙ୍କ ପାଖରେ ପାରମ୍ପରିକ ରୀତିରେ ଶୟନ ଉତ୍ସବ ପାଳନ କରାଯାଏ ଏବଂ ମାଙ୍କର ସେଇ ଶୟନରୁ ଜାଗ୍ରତ କରିବା ପାଇଁ ସେଟା ପ୍ରକୃଷ୍ଟ ଦିନଟା ହେଲା ମୂଳାଷ୍ଟମୀ। ମୂଳାଷ୍ଟମୀଟିକୁ ମଧ୍ୟ ଆମେ ମାଙ୍କର ଧରାବତରଣ ଦିନ ବୋଲି କହିଥାଉ। ସେଇଦିନ ମାଙ୍କୁ ଆମେ ଆହ୍ୱାନ କରୁ, ମା ଆସନ୍ତୁ, ଆପଣ ଧରାପୃଷ୍ଠ ଆସନ୍ତୁ ଏବଂ ଆମ ପୂଜା ଗ୍ରହଣ କରନ୍ତୁ। ମୂଳାଷ୍ଟମୀ ଦିନ ସକାଳେ ସହସ୍ର କୁମ୍ଭରେ ଅଭିଷେକ କରାହୁଏ ଏବଂ ଅପରାହ୍ନରେ ଗଡ଼ଗଡ଼ିଆ ଘାଟରୁ ଘଟ ଆସି ଘଟ ସ୍ଥାପନ କରାଏ ମନ୍ଦିର ଭିତରେ ଏବଂ ସେଇ ଦିନଠୁ ଆରମ୍ଭ ହୁଏ ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। ଆମ ପାଇଁ ସବୁଦିନ ପୂଜା, ନୀତିକ୍ରାନ୍ତି, ଷୋଡ଼ଶ ପୂଜାର ପୂଜା ହୁଏ। କେବଳ ଆପଣ ଅନେକ ସମୟ ଆଜ୍ଞା, ନବରାତ୍ରି କ'ଣ କିଛି ବିଶେଷ ପୂଜା? ନୋ, ସବୁଦିନ ଷୋଡ଼ଶ ପୂଜାର ପୂଜା ହୁଏ। କେବଳ ଅଷ୍ଟମୀ ଦିନ ପୂଜାରେ ଟିକେ ବ୍ୟତିକ୍ରମ ଘଟେ, କାହିଁକିନା ଅଷ୍ଟମୀ ଦିନ ଆପଣ ଜାଣିଛନ୍ତି, ମା ଯୋଉ ବେଶ ହୁଅନ୍ତି, ସେଦିନ ସନ୍ଧ୍ୟାବେଳେ ଯୋଉ ବେଶ ହେଇଥିବେ, ରାତି 9:30 ବେଳେ ସେ ବେଶ ଖୋଲାଯାଏ ଏବଂ ମାଙ୍କ ପାଖରେ ମହାସ୍ନାନ ଅନୁଷ୍ଠିତ ହୁଏ। ଏଇ ମହାସ୍ନାନ ପରେ ମାଙ୍କୁ କାଳୀ ବେଶରେ ସଜ୍ଜିତ କରାଯାଏ ଏବଂ ସନ୍ଧି ପୂଜା ହୁଏ ଏବଂ ସନ୍ଧି ପୂଜା ସାଧାରଣତଃ ରାତ୍ରି ବିହିତ ପୂଜା। ତେଣୁ ଏଇ ପୂଜାଟି ସରୁ ସରୁ ରାତି ପାହିଯାଏ, ପୁଣି ତା ପରଦିନ ପାଇଁ ପ୍ରସ୍ତୁତ ହୁଏ। ଦଶମୀ ଦିନ ଆପଣଙ୍କର ମୂଳାଷ୍ଟମୀ ଦିନ ଆଣିଥିବା ଘଟଟିକୁ ଆମେ ଦଶମୀ ଦିନ ପୁଣି ନଦୀରେ ସମର୍ପଣ କରିସାରିଲା ପରେ ପରିସମାପ୍ତି ଘଟେ ଶରତକାଳୀନ ଦୁର୍ଗା ପୂଜା ବା ଷୋଡ଼ଶ ଦିନାତ୍ମକ ଷୋଡ଼ଶ ପୂଜା। ଆପଣ ଅଲୌକିକ ଘଟଣା ବହୁତ। ଆପଣ ଆଜି ବି ଆପଣଙ୍କର ଅଲୌକିକ ଥିବ। ଆପଣ ଯୋଉ ଆସିଛନ୍ତି ଏଠିକି, ଆପଣ ନିଜ ଇଚ୍ଛାରେ ଆସିନାହାନ୍ତି, ସିଏ ଆପଣ ଟାଣିକି ଆଣିଛି। ତେଣୁ you have to experience her. ଆମର ପ୍ରତ୍ୟେକ ଦିନ ଦୈନନ୍ଦିନ କାର୍ଯ୍ୟରେ ଆପଣ ସପୋଜିଂ ମୁଁ କହୁଛି, ମାନେ ଗୋଟେ ଇଂରାଜୀରେ ଅଛି, "We Hindus by nature we are God fearing and God loving." ଆମେ ଈଶ୍ୱରଙ୍କୁ ଭଲ ପାଉ ଏବଂ ଈଶ୍ୱରଙ୍କୁ ଡରୁ। ମୁଁ ଚଣ୍ଡୀ ମନ୍ଦିର ପୂଜକ। ମୋର ମନ୍ଦିର ଆଜି ପାଳି ଥାଉ ନଥାଉ, ସବୁଦିନ ସକାଳେ ମୁଁ ଆଗେ ମନ୍ଦିର ଆସେ, ମାଆଙ୍କୁ ମୁଣ୍ଡିଆ ମାରିଯାଏ। ଆଜି କୌଣସି କାରଣରୁ ଆସିପାରିନି ଏବଂ ମୋ ଗାଡ଼ିଟା ଯଦି ଲିକ୍ ହେଇଗଲା, ଆପଣ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଲିକ୍ ହବ, ବଟ୍ the first thing ମୋ ମୁଣ୍ଡକୁ ଆସିବ, ଦେଖିଲ, ଆଜି ମୁଁ ମନ୍ଦିର ଗଲି ବନି ମୋ ଗାଡ଼ିଟା ଲିକ୍ ହେଇଗଲା। ତ ଏଇ ହେଉଛି ଆମେ ହିନ୍ଦୁମାନଙ୍କର, ଆମେ ଈଶ୍ୱରଙ୍କୁ ଡରୁ ଏବଂ ଈଶ୍ୱରଙ୍କୁ ପ୍ରବଳ ଭଲ ପାଉ। ମା କଟକ ଚଣ୍ଡୀ ତ ଆମର ଆବାହନରୁ ବିସର୍ଜନ ପର୍ଯ୍ୟନ୍ତ ଆମମାନଙ୍କର ସେ ଓତପ୍ରୋତ ସହିତ ଆମ ପରିବାର ସହିତ ଜଡ଼ିତ, ମାନେ କଟକିଆଙ୍କ ସହିତ ଜଡ଼ିତ। ତେଣୁ ଆଉ କ'ଣ କହିବି, ଆପଣ ମାଆଙ୍କୁ ଆପଣ you have to feel her. ଆପଣ ଅନୁଭବ କରିବେ। ଆପଣ ପ୍ରତ୍ୟେକ ଷ୍ଟେଜରେ ମଧ୍ୟ ଆପଣ ମାଆଙ୍କୁ ଅନୁଭବ କରିଛନ୍ତି, ଅନୁଭବ କରୁଥିବେ ମଧ୍ୟ। Not that ଯେ ମୁଁ ମନ୍ଦିର ପୂଜକ, ମୁଁ ହିଁ କେବଳ କରିପାରିବି, ନୋ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମା ସମସ୍ତଙ୍କର। ମାନେ ନିକଷା ପାଇଁ ରାବଣ ଯେତିକି ପ୍ରିୟ, ରାମ କୌଶଲ୍ୟାଙ୍କ ପାଇଁ ରାମଚନ୍ଦ୍ର ମଧ୍ୟ ସେତିକି ପ୍ରିୟ। ଆମକୁ ଅନୁଭବ କରିବାକୁ ପଡ଼ିବ ଏବଂ ସେ ଅନୁଭବଟା କେମିତି କରିବେ? ସମ୍ପୂର୍ଣ୍ଣ ସମର୍ପଣ ହେଇଯିବେ ମାଙ୍କ, ବାସ୍।